My name is Priyabrat Mishra and you all are watching me on your favorite channel Ulta Soch. My dear friends, essay writing ସମ୍ବନ୍ଧରେ ଆମେ ଆଗରୁ ପଢ଼ିଛନ୍ତି। ମୁଁ କହି ରଖିଛି କି 15 ମାର୍କ ଆସୁଛି ଏସେ ରାଇଟିଂ। ୟା ଉପରେ ଏକ ବଢ଼ିଆ ଭିଡ଼ିଓ ଅଛି, ଆପଣମାନେ ଯାଇକି ପ୍ଲେ ଲିଷ୍ଟରେ ଦେଖିପାରିବେ ସେ ଭିଡ଼ିଓଟିକୁ। ଆଉ ଏସେ ରାଇଟିଂ ମୁଁ ସବୁବେଳେ କହିଛି ଆପଣମାନଙ୍କୁ କି ଏସେ ରାଇଟିଂରେ ସବୁବେଳେ ଆପଣଙ୍କୁ ଲେଖିବାକୁ ପଡ଼ିବ write according to the outlines given in the essay। ଆଉ ପ୍ରତ୍ୟେକ ଆଉଟଲାଇନ୍କୁ ଗୋଟେ ଗୋଟେ ପାରାଗ୍ରାଫ କରିକି ଆପଣ ଲେଖିବେ। ତ ଆଜି ଆମେ ଯେଉଁ ଏସେ ବିଷୟରେ ଡିସ୍କସନ୍ କରୁଛନ୍ତି, that is the most probable essay। ପରୀକ୍ଷାରେ ନିଶ୍ଚିତ ଭାବରେ ପଡ଼ିବ। କେଉଁଥିରେ ନା ଏଇ ଯେଉଁ ଆମର ଆଗାମୀ ପରୀକ୍ଷାରେ। ସେଇଟା ହେଉଛି କୋଭିଡ଼ ରିଲେଟେଡ୍ ଯେକୌଣସି ଏକ ଏସେ ଆପଣମାନଙ୍କର ପଡ଼ିବ ଏଥରଟା ଏକ୍ଜାମରେ। ଆପଣ ମାନି ରଖନ୍ତୁ, ବିଭିନ୍ନ ଟପିକ୍ କୋଭିଡ଼ ରିଲେଟେଡ୍ ଅଛି। ଆପଣଙ୍କ ପାଇଁ ଯେକୌଣସି ଏକ ଟପିକ୍ ପଡ଼ିବ ଏସେ, ମେ ବି ଖାଲି ସିମ୍ପଲି କୋଭିଡ଼-19 ହଉ, ନହେଲେ frontline workers role in management of corona virus ହଉ, ନହେଲେ ଓଡ଼ିଶାରେ କିଭଳି ଭାବରେ କୋଭିଡ଼-19 ହେଲା ତା ଉପରେ ହଉ, କୋଭିଡ଼-19 ଆଉ ଅନଏମ୍ପ୍ଲୟମେଣ୍ଟ ହଉ, କୋଭିଡ଼-19 ମାଇଗ୍ରାଣ୍ଟ ୱାର୍କର ହଉ, unemployment due to COVID-19 ହଉ, ଏଭଳିଆ ଯେଉଁ ଚାରି ପାଞ୍ଚଟି ଏସେ ଭିତରୁ ଯେକୌଣସି ଏକ ଏସେ ଆପଣମାନଙ୍କୁ ଆସିବ। ଡରିବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କୁ ଯେତେବେଳେ ଆସିବ ଗୋଟେ ଏସେ, ସେଥିରେ ଆପଣଙ୍କୁ ସେ କିଛି ଆଉଟଲାଇନ୍ ଦେଇଥିବ। ଆପଣମାନେ ମନେ ରଖନ୍ତୁ, ସେଇ ପ୍ରତ୍ୟେକ ଆଉଟଲାଇନ୍ ପାଇଁକି ଆପଣଙ୍କୁ ଏକ ଏକ ପାରାଗ୍ରାଫ ଲେଖିବାର ଅଛି, ରାଇଟ୍? ଆଉ ଏ ହେଉଛି 15 ମାର୍କ, 250 ୱାର୍ଡ଼। ଆପଣ ସେଇ ଅନୁସାରେ ମାଇଣ୍ଡରେ ରଖିଥିବେ। ପ୍ରଥମେ ଆଜି ଆମେ ଯେଉଁ ଆଲୋଚନା କରିବା, ଏଇଟା ହେଉଛି କୋଭିଡ଼-19। ଏଥିରେ କ'ଣ ଦେଇଛି? ଯେମିତି ଆପଣ ଦେଖିବେ, ଆଉଟଲାଇନ୍ରେ ଦେଇଛି ପ୍ରଥମେ ଇଣ୍ଟ୍ରୋଡକ୍ସନ୍, ତାପରେ ଦେଇଛି its impact on social life, ତାପରେ ଇକୋନୋମିକ୍ କ୍ରାଇସିସ୍, UNDPର ଆସିଷ୍ଟାନ୍ସ କ'ଣ ରହିଲା, ସିମ୍ପଟମ୍ସ କ'ଣ, କମନ୍ ସାଇନ୍ସ କ'ଣ, recommendation to prevent experience with other outbreaks। ଏଇ ପ୍ରତ୍ୟେକ ଜିନିଷକୁ ଆମେ କ'ଣ କରିବା? ଗୋଟେ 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 ପାରାକୁ ଲେଖିବା। ଫର୍ ଏକ୍ସାମ୍ପଲ୍, ପ୍ରଥମେ ଦେଲା ଇଣ୍ଟ୍ରୋଡକ୍ସନ୍। ଆମେ ଏଠି କୋଭିଡ଼-19 ବା କରୋନା ଭାଇରସ୍ ଯେଉଁ ପାଣ୍ଡେମିକ୍ ଅଛି, ତା ବିଷୟରେ ଗୋଟେ ଇଣ୍ଟ୍ରୋଡକ୍ସନ୍ ଲେଖିବା। କ'ଣ ଲେଖିବା? ଫର୍ ଏକ୍ଜାମ୍ପଲ୍, କୋଭିଡ଼-19 ଏକ ଭୟାବହ ଏକ ଭାଇରାଲ ଇଏ, ଯେଉଁଟାକି ସାରା ବିଶ୍ୱକୁ ସ୍ତବ୍ଧ କରିଦେଲା। ଏକବିଂଶ ଶତାବ୍ଦୀରେ ଯେତେବେଳେ ଏତେ ସବୁ ଜିନିଷରେ ଆମେ ପ୍ରୋଗ୍ରେସ୍ କରିଛେ, ଅଲ୍ ଅଫ୍ ଏ ସଡନ୍ ସାରା ଦୁନିଆ ଠପ୍ ହେଇଗଲା। ସୋ ଏଠି ଦେଇଛି, ଦ କୋଭିଡ଼-19 ବା corona virus pandemic is the defining global health crisis of our time and the greatest challenge we have faced since Second World War. Second World War ପରେ, ସେକେଣ୍ଡ ବିଶ୍ୱଯୁଦ୍ଧ ପରେ କୋଭିଡ଼-19 ହିଁ ଏମିତି ଏକ ପାଣ୍ଡେମିକ୍ କ୍ରାଇସିସ୍, ଯାହାକୁ ପୁରା ୱାର୍ଲଡ ପାଇଁ ସବୁଠୁ ଏକ ବଡ଼ ଚ୍ୟାଲେଞ୍ଜ ହେଇଛି। Since its emergence in Asia late last year, the virus has spread to every continent except Antarctica. ଆଣ୍ଟାର୍କଟିକାକୁ ଛାଡ଼ି ଆଉ ସବୁଆଡ଼େ ଏହା କ'ଣ କରିଛି ନା ଇମର୍ଜ କରିଛି। Cases are rising daily. କେଉଁଠି ନା ଆଫ୍ରିକାରେ, ଆମେରିକାରେ, ୟୁରୋପରେ। Countries are racing to slow the spread of the virus by testing and treating patients, carrying out contact tracing, limiting travel, quarantine. ଏମିତି ସବୁ ଲେଖିବେ। ବିଭିନ୍ନ କଣ୍ଟ୍ରି ବିଭିନ୍ନ ସବୁ ଜିନିଷ ଇଏ କଲେ। ଆଉ ଆପଣ ସେଥିରେ ବି ଲେଖିବେ, ଆପଣ ଏଠି ଲେଖା ହେଇନି, ବଟ୍ ଆପଣ ଲେଖିପାରିବେ, ଅନେକ କଣ୍ଟ୍ରି ଏଥିରେ ସଫଳ ହୋଇଛି, ଭାରତ ମଧ୍ୟ ସଫଳ ହୋଇଛି କେତେକାଂଶରେ। ଇଏ ଗଲା ଆପଣଙ୍କର ଇଣ୍ଟ୍ରୋଡକ୍ସନ୍। ଏଇଠି ଯାହା ଲେଖା ହେଇଛି ଆପଣ ସେଇଆ ଲେଖିବେ ବୋଲି ଆଦୌ ମାନେ ନାହିଁ, ବଟ୍ ଏଇ ଆଙ୍ଗେଲରେ ଆପଣ ଲେଖିବେ, ଏଇ ପଏଣ୍ଟ ଦେଇକି ଲେଖିବେ। ଆପଣ ଇଣ୍ଟ୍ରୋଡକ୍ସନ୍ ମିନିମମ୍ ଆପଣଙ୍କର 4ରୁ 5 ସେଣ୍ଟେନ୍ସ ବା 6 ସେଣ୍ଟେନ୍ସ ରହିବ। କୋଭିଡ଼-19 ବିଷୟରେ ଆପଣ ଯାହା ଜାଣିଛନ୍ତି, କେବେ ଘଟିଲା। ସବୁବେଳେ ଯେତେବେଳେ ଏସେ ଲେଖୁଛନ୍ତି, ଗୋଟେ ଆଉଟଲାଇନ୍କୁ ଯେତେବେଳେ ଆପଣ ଫୋକସ୍ କରିବେ, ମନେ ରଖନ୍ତୁ, WH question ନିଜକୁ ପଚାରିବେ: when, what is COVID-19, where, ପ୍ରଥମେ କେଉଁଠୁ ବାହାରିଲା, ହାଉ ଏଇଟା ଗଲା, ହ୍ୱାଇ। ଏମିତି କୋଶ୍ଚିନ୍ ଯେତେବେଳେ ଆପଣ ପଚାରିବେ ନିଜକୁ, ଗୋଟେ ଲାଇନ୍, ଗୋଟେ ଲାଇନ୍, ଗୋଟେ ଲାଇନ୍, ଗୋଟେ ଲାଇନ୍ କରି ଲେଖିଦେଲା ବେଳକୁ ସେ ସେଣ୍ଟେନ୍ସ ଆସିଯିବ। ତାପରେ ଆସିଲା its impact on social life. COVID-19 is much more than a health crisis. By stressing every one of the countries it touches, it has the potential to create devastating social, economic and political crisis that will leave deep scars. ତାପରେ ଏଠି ଦେଇଛି ଇମ୍ପାକ୍ଟ କ'ଣ ପଡ଼ିଲା, ଇକୋନୋମିକ୍ କ୍ରାଇସିସ୍ରେ କ'ଣ ପଡ଼ିଲା। ନେକ୍ସଟ ଆସିଲା, ଏଠି ଦେଇଛି dozens of the world's greatest cities, ୱାର୍ଲଡର ବହୁତ ଡଜନ ଡଜନ ସିଟି ଗୁଡ଼ିକ deserted as people stay indoor। ପୁରା ସବୁଆଡ଼େ ଲୋକଶୂନ୍ୟ ହେଇଗଲେ, ସମସ୍ତେ ଲୋକମାନେ ଭିତରେ ରହିଲେ, ରାଇଟ୍? କିଛି ଜାଗାରେ ଇଦର ବାଇ ଚଏସ୍ ଅର୍ କିଛି ଜାଗାରେ ବାଇ ଗଭର୍ଣ୍ଣମେଣ୍ଟ ଅର୍ଡ଼ର।
ଏମିତି କରିକି ଦେଖନ୍ତୁ, ନେକ୍ସଟ ପୁରା ଲେଖିଲା ଯେ ଏଥିର ପାଇଁ କେମିତି ପୁରା ଲୋକମାନେ ତାଙ୍କ ଇନକମ୍ ଲୁଜ୍ କଲେ, ପ୍ରତ୍ୟେକ କଣ୍ଟ୍ରିର GDP କମିଲା, କଣ୍ଟ୍ରିର ଗ୍ରୋଥ୍ କମିଲା, ପୁରା ପାଖାପାଖି 6 ମାସ ପ୍ରତ୍ୟେକ କମ୍ପାନୀର କୌଣସି ଇକୋନୋମିକ୍ ଆକ୍ଟିଭିଟି ହେଲା ନାହିଁ, ରାଇଟ୍? ନାଉ ନେକ୍ସଟ ଲାଇନ୍ରେ ଦେଇଛି ଆମର UNDP। UNDP ବିଷୟରେ ଆପଣ ଜାଣିଛନ୍ତି। UNDP କ'ଣ କେଉଁ ଭଳିଆ ଆସିଷ୍ଟାନ୍ସ କଲା? UN ହେଲା United Nation, right? So as the UN's lead agency on socio-economic impact and recovery, UNDP କ'ଣ କଲା ନା will provide the technical lead in the UN's socio-economic recovery, supporting the role of the resident coordinators with UN teams. ଲେଖିବେ UN କିଭଳି ଭାବରେ ସାହାଯ୍ୟ କଲା। ଆପଣ ଟିକେ ଆଉଟ୍ ନଲେଜ ଥିବ, ସେମାନେ କିଭଳି ଭାବରେ ଇକୋନୋମିକ୍ କ୍ରାଇସିସ୍ ଆସିବ, କିଭଳି ଭାବରେ ପ୍ୟାଣ୍ଡେମିକକୁ କିଭଳି ଜୟଲାଭ କରାଯିବ, ଇକୋନୋମିକ୍ କ୍ରାଇସିସ୍ ଆସିବ, ପୁଣି ମେନ୍ ଷ୍ଟ୍ରିମ୍କୁ କେମିତି ସବୁ ଜିନିଷ ଆସିବ, ତା ଉପରେ ସେ କ'ଣ କଲା ନା ଗୁରୁତ୍ୱ ଆରୋପ କଲା। ତାପରେ ଆସିଲା ସିମ୍ପଟମ୍ସ। କୋଭିଡ଼-19ର ସିମ୍ପଟମ୍ କ'ଣ ଆପଣ ସେଥିରେ ଲେଖିବେ। କ'ଣ କ'ଣ ନା କମନ୍ ସାଇନ୍ସ ଅଫ୍ ଇନଫେକ୍ସନ୍, ଯେଉଁଥିରେ ରେସ୍ପିରେଟରୀ ସିମ୍ପଟମ୍ ଅଛି, ଫିଭର ଅଛି, କଫ୍ ଅଛି, ସର୍ଟନେସ୍ ଅଫ୍ ବ୍ରେଥିଂ ଅଛି, ଡିଫିକଲ୍ଟିଜ୍ ଅଛି, ରାଇଟ୍? ଯାହା ଯାହା ଆପଣ ଜାଣିଛନ୍ତି, ତାର ସିମ୍ପଟମ୍ କ'ଣ, କମନ୍ ସାଇନ୍ କ'ଣ, ବୁଝିହେଲା? ତାପରେ ଆସିଲା ଆପଣଙ୍କର ରେକମେଣ୍ଡେସନ୍ ଟୁ ପ୍ରିଭେଣ୍ଟ, କେଉଁଭଳି ଭାବରେ ଆକୁ ପ୍ରିଭେଣ୍ଟ କରିହେବ। ତାହେଲେ standard recommendation to prevent infection spread include regular ଯେଉଁ ଆପଣଙ୍କର ହାତ ଧୋଇବେ, ମାଉଥ୍ ଆଉ ନୋଜ୍କୁ କଭର କରିବେ, ମାସ୍କ ପିନ୍ଧିବେ, ହଁ, ଆଉ କୌଣସି ମାଂସ ଜାତୀୟ ଖାଦ୍ୟ, ମିଟ୍ ହଉ, ଏଗ୍ ହଉ, ତାକୁ ପୁରା ବାଗେଇକି ରୋଷେଇ କରି ଖାଇବେ, କଞ୍ଚା ଖାଇବେ ନାହିଁ, ଥରୋଲି କୁକ୍ କରିବେ, ରାଇଟ୍? ଆଉ ଯେଉଁ ଲୋକମାନଙ୍କ ପାଖରେ ସିମ୍ପଟମ୍ ଅଛି, ରେସ୍ପିରେଟରୀ ଇଲନେସ୍ ଅଛି, କଫିଂ କରୁଛନ୍ତି, ସ୍ନିଜିଂ କରୁଛନ୍ତି, ତାଙ୍କଠୁ ଦୂରେଇ ରହିବେ। ଓଲ୍ଡର ପିପୁଲ୍, ଯେଉଁମାନଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, ଡାଇବେଟିସ୍, କ୍ରୋନିକ୍ ରେସ୍ପିରେଟରୀ, ଏମାନେ ସବୁବେଳେ ଏହାର ଅଧିକ ଭିକ୍ଟିମ୍, ଅଧିକ ଜଲ୍ଦି ଏମାନଙ୍କୁ ଆଫେକ୍ଟ କରିବ ବୋଲି ଲେଖାଯାଉଛି। ଆମେ ଏପର୍ଯ୍ୟନ୍ତ ପହଞ୍ଚିଗଲେ କେଉଁ ପର୍ଯ୍ୟନ୍ତ ନା କମନ୍ ସାଇନ୍ସ ପର୍ଯ୍ୟନ୍ତ, ସରି, ରେକମେଣ୍ଡେସନ୍ ପର୍ଯ୍ୟନ୍ତ, ତା ରେକମେଣ୍ଡେସନ୍ ପ୍ରିଭେଣ୍ଟ। ତାପରେ ଆସିଲା experience with other outbreak. Other outbreak ବିଷୟରେ ଟିକେ ଲେଖିବା। ଆଗରୁ କ'ଣ କ'ଣ ସବୁ ଆଉଟବ୍ରେକ୍ ଆସିଥିଲା, ଯେଉଁଭଳି ଭାବରେ experience with other outbreak such as Ebola, HIV, SARS, TB, malaria, ଏସବୁ ଅପେକ୍ଷା ଇଏ ହେଉଛି ଅଧିକ ଡେଞ୍ଜରିୟସ୍। ଆଉ କୋଭିଡ଼-19 ପାଇଁ UNDP କ'ଣ କରିବ ନା କଣ୍ଟ୍ରିକୁ ହେଲ୍ପ କରିବ ଇଫେକ୍ଟିଭଲି ରେସ୍ପଣ୍ଡ କରିବା ପାଇଁ, ୟା ପାଇଁ ଜଲ୍ଦି ଭ୍ୟାକ୍ସିନ୍ ବାହାର କରିବା ପାଇଁ, blah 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 blah. ଆପଣଙ୍କୁ ସିମ୍ପଲି ଯଦି ଏଇଭଳିଆ ଏକ ଏସେ ପଡ଼ିଛି, କ'ଣ କରିବାର ଅଛି ଆପଣମାନଙ୍କ ପାଇଁ ନା ଆପଣଙ୍କୁ ସିମ୍ପଲି ଯାହା ଦେଇଛି ଆଉଟଲାଇନ୍, ସେଇ ଆଉଟଲାଇନ୍କୁ ଫୋକସ୍ କରି ପ୍ରତ୍ୟେକ ଆଉଟଲାଇନ୍ ଉପରେ ପାଞ୍ଚ ପାଞ୍ଚ ଲାଇନ୍ ଓଡ଼ିଆରେ ଭାବନ୍ତୁ, ତାକୁ ଇଂଲିଶ ଟ୍ରାନ୍ସଲେସନ୍ କରିକି ଲେଖନ୍ତୁ। ଯଦି ଆପଣଙ୍କ ପାଖରେ ବେଟର ୱାର୍ଡ଼ ଅଛି, ବେଟର ୱାର୍ଡ଼ ଲେଖନ୍ତୁ। ଅନ୍ନେସେସରି କିଛି ଆଡ଼ୁ ସାଡ଼ୁ ଲେଖନ୍ତୁନି। ସବୁ ଇଣ୍ଟ୍ରୋଡକ୍ସନ୍ ଦେଇଛି ମାନେ ମୁଁ କହିଲି, ଆପଣ ଯେତେବେଳେ ଇଣ୍ଟ୍ରୋଡକ୍ସନ୍ ଲେଖୁଛନ୍ତି, WH ward ନିଜ କୋଶ୍ଚିନ୍ କ'ଣ, ଏଟା କାହିଁକି, କେଉଁଠୁ ହେଲା, କେତେବେଳେ ହେଲା, କିଏ ଏହାର ଭିକ୍ଟିମ୍, ଏଇସବୁ ଜିନିଷ ଆସିକି ଲେଖିବେ। ଏହାର ସୋସିଆଲ ଲାଇଫରେ କ'ଣ ଇମ୍ପାକ୍ଟ ରହିଲା, ଲୋକମାନେ ପରସ୍ପରଠୁ ଦୂରେଇ ରହିଲେ, ଜଣଠୁ ଅନ୍ୟ ଜଣ ସ୍ପ୍ରେଡ୍ କଲା, ଏଇସବୁ ଜିନିଷ ଆମେ ଆଲୋଚନା କଲେ। ଇକୋନୋମିକ୍ କ୍ରାଇସିସ୍ କିଭଳି ଭାବରେ ହେଲା, ଯେହେତୁ କୋଭିଡ଼-19 ପାଇଁ ସମସ୍ତେ ଘର ଭିତରେ ରହିଲେ, ସମସ୍ତ ପ୍ରକାର ଅର୍ଥନୈତିକ କାର୍ଯ୍ୟକ୍ରମ ଆମର ବନ୍ଦ ରହିଲା। ତେଣୁ ତାକୁ ବି ଆପଣ ଓଡ଼ିଆରେ ପଢ଼ୁ ବା ଇଂଲିଶରେ ପଢ଼ୁ, ଆପଣଙ୍କୁ ଏମିତି ଆଉଟଲାଇନ୍ ଦେଇଥିବ, ଏଇ ଆଉଟଲାଇନ୍ ଉପରେ ବେସ୍ କରି ଆପଣଙ୍କୁ ଲେଖିବାକୁ ପଡ଼ିବ। 100% ଗ୍ୟାରେଣ୍ଟି ଦେଉଛି, କୋଭିଡ଼-19 ଏସେ ଆସିବ। ତାପରେ ଆପଣ ଯଦି ସେଥିରୁ ଆସିଲା କି ଅନଏମ୍ପ୍ଲୟମେଣ୍ଟ କିଭଳି ହେଲା, ତାର ଏଜୁକେସନ୍ ଉପରେ କିଭଳି ଇମ୍ପାକ୍ଟ ପଡ଼ିଲା, ଡିଫରେଣ୍ଟ ଡିଫରେଣ୍ଟ କୋଶ୍ଚିନ୍ ଆସିବ। That is different. ଆମେ ଚେଷ୍ଟା କରିବା ତାକୁ ମଧ୍ୟ କରିବା ପାଇଁ, right? So my dear friends, be ready. କୋଭିଡ଼-19 ପାଇଁ ଏକ ଏସେ ନିଶ୍ଚିତ ଭାବରେ ପଡ଼ିବ, ଯାହା ଏକ୍ସପିରିଏନ୍ସ କହୁଛି ଆମମାନଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you very much, my dear friends. Thank you.